ଆଜି ଆମେ ଯାଇଥିଲୁ ଦୁଇଟା ଜାଗା। ତ ଦେଖନ୍ତୁ, ବ୍ଲଗ୍ ଦେଖିଲେ ଆପଣ ନିଶ୍ଚୟ ଜାଣିବେ। ତ ଦୁଇଟା ଅଲଗା ଅଲଗା ବ୍ଲଗ୍ ଆସିବ ୟା ଇଏରେ। ଗୋଟେ ବ୍ଲଗ୍ରେ ତ ବହୁତ ଲମ୍ବା ହେଇଯିବ, ଆଉ ସେଇଥିଲାଗି ମୁଁ ଦୁଇଟା ବ୍ଲଗ୍ ଏହାର କରିବି, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରିପାରିବେ। ଆଉ ଭିଡ଼ିଓରେ କିଛି ଭଲ, କିଛି ଖରାପ ଆଉ କିଛି ଡେଞ୍ଜରସ୍ ବି ରହିଛି, ଯେଉଁଟାକି ମାନେ କ'ଣ କହିଲେ, ବହୁତ ଡରି ଯାଇଥିଲୁ। କିଛି ଏମିତି ଇନସିଡେଣ୍ଟ ହେଲା କି ବହୁତ ଡରିଗଲୁ ଆମେ ସମସ୍ତେ। ଆଉ
ଭଲସେ କହିଦେ, କ'ଣ ପକେଇବା ଗାଡ଼ିରେ ଆମେ? ଇଆଡ଼େ ଅନେଇକି କହ। ଡିସେଲ।
ହଉନି ଲୋ, ହଉନି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Puja Sonu's vlog and welcome back to our new video. ବହୁତ ସୁନ୍ଦର ଅଛି ସିନେରୀ, ଜମି, ପାହାଡ଼, ଗଛ ପତ୍ର ବହୁତ ସୁନ୍ଦର, ଏକଦମ ଗ୍ରିନରୀରେ ଭରପୁର। ଗୋଟେ ଗୋଟେ କିଲୋମିଟରରେ ମେ ବି ଗୋଟେ ଗୋଟେ ପକ୍କା ଘର କି କ'ଣ ଅଛି ଦେଖାଯାଉଛି। ଦୋକାନ ବଜାର ତ ନାମ ନିଶାନ ନାହିଁ। ଟିକେ କହିବେନି, ସେ ରାସ୍ତା ନୁହଁ, ଭୟଙ୍କର ରାସ୍ତା। ଏଠି ପଛ ଲୋକ ଦେଖା ଯାଉଛନ୍ତି ଗୋଟେ ଦିଟା।
ଡରୁଥିଲି ଆସିବା ପାଇଁ ସେ ଲାଇନରେ।
ସେଇଥିଲାଗି ତମକୁ ଧରିକି ଆଇଛନ୍ତି ହେଲା।
ଆକ୍ଚୁଆଲି ପାରାଦୀପ ଯିବା ପ୍ଲାନ୍ଟା ଶହେ ଶହେରେ ଥିଲା, କିନ୍ତୁ ଦେଖିଲେ ଯେତେବେଳେ ଟାଇମ୍ ହେଇଗଲା, ତାପରେ ଅଫିସ ମନା କରିଦେଲେ ନାଇଁ।
ନାଇଁ।
ଆଜି ଡ୍ୟୁଟି ଅଛି ବୋଲି।
ପାରାଦୀପ ଗଲେ ପୁରା ଦିନଟା ଲାଗିଯିବ, ଜାଣିଛ?
ହଁ, ଗୋଟେ ଦିନ ଲାଗିଯିବ।
ପୁରା ପୁରା।
ବୁଧବାର ଦିନ ଯିବା ତ।
ଆମେ ପାରାଦୀପ, ପାରାଦୀପ, ପାରାଦୀପ।
ପାରାଦୀପରେ ସକାଳୁ ପହଞ୍ଚିକି ଆଗେ ଇଲିଶି ଖୋଜି ପକେଇବା, କାହିଁକିନା ଗାଡ଼ି
ସକାଳୁ ପହଞ୍ଚିକି ଆଗେ ଇଲିଶି ଖୋଜ।
ତାପରେ ଯୁଆଡ଼େ ଯିବା।
ତାପରେ ଯୁଆଡ଼େ ଯିବା ନା।
ଇଲିଶି ରେଟ୍ କଣ କମ ଅଛି ରେଟ୍?
ସେଠି ବି ତ ଇଲିଶି ସେଇଭଳିଆ ଦାମ। ଏବେ ଜାଣିଛ, ସୁନ୍ଦରବନରେ ଯିବ, ଏବେ କ'ଣ ହବ ସେଠି ତ ବଢ଼ିଆ। ଏବେ ବର୍ଷା ଫର୍ଷା ହେଇଛି ନା, ଏବେ ତାଙ୍କର ହୁଏ ମାନେ ଇଲିଶ ମହୋତ୍ସବ ହୁଏ। ବ୍ରିଜ ଉପରେ ଦେଖାଯାଉଛି କି ସୁନ୍ଦର ସୁନ୍ଦର ପାହାଡ଼, ହ୍ୱାଇଟ୍ ହ୍ୱାଇଟ୍ ବାଦଲ, ବ୍ଲୁ ବ୍ଲୁ ସ୍କାଇ ଆଉ ଗ୍ରୀନ୍ ଗ୍ରୀନ୍ ଟ୍ରିଜ୍। ବଢ଼ିଆ ପାଗ ହେଇଛି। ସୋନୁ କହିଲା ଡିସେଲ ପକାଇବା, ତ ସେ ଭାଇ କହିଦେଲେ ଡିସେଲ ନାହିଁ, ସରିଯାଇଛି ଡିସେଲ। ତ ଆମେ ଯାଉଛୁ ଆର ପଟକୁ ପକେଇବାକୁ ଡିସେଲ। ଏଇ ଗାଡ଼ି ଆଉଛି।
ଆମେ ଏଇଠି ଦେଖେ।
ସେଇଠି କ'ଣ ପକେଇବା ଆମେ?
ଡିସେଲ।
ଡିସେଲ। କି ସେଲ୍? କି ସେଲ୍? ଆଉ ଗାଡ଼ିରେ ଆମେ କ'ଣ ପକେଇବା? ଡିସେଲ।
ମୋ ଟାଙ୍କିଟା ଏପଟେ ଅଛି।
ସୋନୁ ଖାଇବ ଗୁପଚୁପ। କ'ଣ ଖାଇବ? ଗୁପଚୁପ। ଏବେ ଖରା ବହୁତ ବାଜୁଛି। ଆସି ଗୁପଚୁପ ଖୋଜି ଖୋଜି ଗୁପଚୁପ ମିଳିଗଲା ନାଇଁ? ମିଳିଗଲା। ଏଇଠି କିଛି କଲେଜ ଫଲେଜ ଅଛି, ନହେଲେ ଏତେ ରୋରେ ବସିଛନ୍ତି ନା।
ତିନି ଚାରି ଜଣ ବସିଛନ୍ତି।
ତିନି ଚାରିଟା ବସିଛି। କଲେଜ ଅଛି ପାଖରେ ବା, ଷ୍ଟୁଡେଣ୍ଟ ମାନେ ଖାଉଛନ୍ତି।
ଚାଲୁନ ବୁଲିକି ଆସିବା, କଣ ଆଇଛନ୍ତି ସବୁ।
ଏଇ ବାଟ ତ।
ମୁଁ ଆରପଟେ ଯାଇଥିଲି ଚାଲି ଚାଲିକି।
ପିଲା ସବୁ ଆସିଥିଲୁ, ବାପି।
ଏଇଠି କି?
ସବୁ, ହଁ, ଏଇ ଜାଗା।
ହଁ, ମୁଁ
ଉପରେ ପିକନିକ ସ୍ପଟ ଅଛି।
ହଁ, ଉପରୁ ଏଇ ଡାହାଣ ପଟକୁ ଗଡ଼ିଗଲେ ପିକନିକ କରିବା ପାଇଁ ସବୁ ଅଛି।
ଏଇଗୁଡ଼ା ଦେଖୁନୁ, ପିଣ୍ଡି ଗୁଡାକ ନାଇଁ ପୂଜା?
ହଁ, ଏଇ ସବୁ
ହଁ, ଏଇ ଯୋଉ ବନା ହେଇଛି।
ଏଇ ସବୁ ବର୍ଷା ଦିନ ବୋଲି ଜାଣି ହଉନି, ଗଛ ମାଡ଼ି ଯାଇଛି।
ଏଇ ତ, ହଁ।
ବସିବାକୁ ଅଛି।
ଆଚ୍ଛା।
ଶୀତ ଦିନ ଆସିଲା ବେଳକୁ ଫାଙ୍କା ହେଇଯାଇଥିବ।
ପିକନିକ କରିବେ, ବୁଲିବେ ଆଉ ଖାଇ ପିଇକି ଯିବେ ଆରାମସେ। କିନ୍ତୁ ସବୁ ଥଣ୍ଡା ଦିନ ହେଲେ ଭଲ, ବୁଝିଲ? ଏ ଖରାରେ ବୁଲି ହବନି।
ପୂଜା, ଆଜି ତତେ ପୁରା ଜଙ୍ଗଲ ଭିତରେ
ପୁରା ଜଙ୍ଗଲ ପାହାଡ଼ ଭିତରଟା ଏଟା ନା।
ଏତେ ଦୂର ଯାକ ତ ଜଙ୍ଗଲ।
ରେ ହିଁ ନେଇକି ଯାଉଥିଲୁ। ଆଉ ଏ ବାବା, ଏ ତ ଅନ୍ଧାର, ଏ ତ ଅନ୍ଧାର।
ଆମେ ଏଇ ତଳ ଗୋଟେ
ପୂଜା, ଇଏ କଣ?
ଏ ବାବା, ମାଡ଼ି ଦେଇଛି।
ତାଠାରୁ କପିଳାସ ଠାରୁ ଉଞ୍ଚା ମତେ ଲାଗିଲାଣି, ବୁଝିଲ?
ଏ ତ ଆହୁରି ଭୟଙ୍କର।
ସେ ସିଧା ଉଠୁଛି ପୁରା ଉପରକୁ।
ସିଧା ଉପରକୁ।
ଏ।
ଡେଞ୍ଜର ମତେ ଲାଗିଲାଣି।
ତାପରେ ରୋଡ ଠିକ ନାହିଁ।
ତାପରେ ଗଡ଼ିଲା ବେଳକୁ କଣ କଲ, ଧୀରେ ଗଡ଼ିବ, ଗୋଡି ଗୁଡା ଖସିବ ଖାଲି।
ହଁ।
ଆଉ ବେଶୀ
ଇଏ ପୁରା ଏକଦମ ଜଙ୍ଗଲ ହେଇଛି, ଆକୁ କହୁଛନ୍ତି ଜଙ୍ଗଲ ହେଲା।
ସେ ସାଇଡ ଦେଲେ ସିନା ମୁଁ ଯିବି।
ଏଇଠି
ଏ ଗାଡ଼ି, ଗାଡ଼ି।
ଆଉ ଉପରକୁ ଉଠେଇଦେ, ସେଇଠି ଉଠାଅ।
ଗାଡ଼ି ହବନି, ସେ ଯାଉନି, ଗାଡ଼ି ପଛକୁ ଯାଉ।
ବ୍ରେକ୍ କର, ବ୍ରେକ୍ କର।
ବ୍ୟାକ୍ ପଳେଇବା ହେଲା, ବ୍ୟାକ୍ ପଳେଇବା।
ଏଠି ମୁଁ ବୁଲେଇ ପାରିବ?
ବୁଲେଇ ହବ।
ଜାଗା କମ ଅଛି।
ଜାଗା ପଛ ଆଡ଼େ ନାହିଁ, ପଥର ଅଛି। ସେ ଗଲା।
ଆମେ ଓହ୍ଲେଇ ଯାଉଛୁ, ତମେ ଏକୁଟିଆ ବୁଲାଅ।
ହଁ? ଓହ୍ଲେଇବାକୁ ପଡ଼ିବ, ଜଣେ ଓହ୍ଲେଇ ଗଲେ। ଶିଶିର ଟିକେ ଓହ୍ଲେଇ।
ସମସ୍ତେ ଆମେ ଓହ୍ଲେଇ ଯିବା।
ହଁ, ଆମେ ଓହ୍ଲେଇ ଯା।
ସବୁ ଓହ୍ଲେଇ ଯା, ମୁଁ
ଏଟା ଗଡ଼ାଣିଟା ପଛଟା ବା, ଜାଣିଲ? ତମେ ସିନା ପଛକୁ ଆଣୁଛ।
ପୁରା ଗଡ଼ାଣି ଅଛି ନା?
ଗଡ଼ାଣି ଅଛି।
ଗାଡ଼ି
ରୁହ, ଓହ୍ଲେଇ ପଡ଼ନ୍ତୁ, ରୁହ, ତାପରେ।
ତ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଯେ ଗାଡ଼ି ଡର। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗାଡ଼ି ଆମର କ'ଣ ହେଇଛି ନା, ମାନେ ରୋଡ଼ରୁ ପୁରା ଅଲଗା ହେଇକିନା ତଳକୁ ଖସି ଆସିଛି। ରାମ ଭାବିଲେ ବୋଧେ ଏଠି ବ୍ୟାକ୍ କରିଦେବା, କାହିଁକିନା ଆମ ଆଗରେ ଗୋଟେ ଗାଡ଼ି ଥିଲା, ତ ଆମେ ବ୍ରେକ୍ ଲଗେଇଲୁ। ବଟ୍ ବ୍ରେକ୍ ଲଗାଇବା ସତ୍ତ୍ୱେ ବି ଗାଡ଼ି କ'ଣ ହେଇଛି, ପଛକୁ ପଛକୁ ବ୍ୟାକ୍ ହେଇଛି ଚାଲିଛି, ବ୍ୟାକ୍ ହେଇ ଚାଲିଛି। ତ ଧନ୍ୟ ଯେ ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ। ଶିଶିର କହିଲେ କି ଚାଲ, ଆମେ ଗାଡ଼ି ଭାରି ହେଇଯାଉଛି, ଆମେ ସବୁ ଓହ୍ଲେଇ ପଡ଼ିବା। ଏଣ୍ଡ ଶିଶିର ଏପଟେ ବ୍ୟସ୍ତ ହେଇକିନା ମାନେ କ'ଣ କରିବେ, ଗାଡ଼ିଟା ଅଟକୁନି ନା, ବହୁତ କଷ୍ଟରେ ପଛରେ ଚକରେ ଦିଆହେଇଛି, ଦୁଇଟା ବଡ଼ ବଡ଼ ପଥର ଦିଆହେଇଛି। ଆହୁରି ଶିଶିର ଖୋଜୁଛନ୍ତି କ'ଣ ଦେବି ଯେ ଗାଡ଼ିଟା ମାନେ ଅଟକି। ଆଉ ଟିକେ ଧୀରେ ଧୀରେ କରିକି ଆଗକୁ ନେଇକି ଯାଅ, ସେଇ ଜାଗାଟା ଯେଉଁ ଅଛି ସେଇଠି ଗାଡ଼ି ଆରାମସେ ବ୍ୟାକ୍ ହେଇଯାଇପାରିବ। ଧୀରେ ସେ, ଧୀରେ ସେ। ହଉନି ଲୋ, ହଉନି, ଯାଉନି। You କାଣ୍ଟ ବିଲିଭ୍, ମାନେ ବିଶ୍ୱାସ ହେବନି, ମାନେ ରାସ୍ତାଟା ନା ମାନେ ପୁରା ଅନ୍ଧାର। ଭିଡ଼ିଓରେ ଏଇଭଳିଆ ଦେଖାଯାଉଛି, ଏଠି ସୂର୍ଯ୍ୟ କିରଣ ବି ପଡ଼ୁନି, ମାନେ ଲିଟରାଲି ପୁରା ଅନ୍ଧାର। ଆଉ ଆମେ ସମସ୍ତେ ପୁରା ଟୋଟାଲି ଡରି ଯାଇଛୁ। ଆଉ ଏପଟେ ଶିଶିର ପ୍ରାଣପଣେ ମାନେ ସବୁ ପ୍ରକାର ପ୍ରୟାସ କରି ଚାଲିଛନ୍ତି। ଲାଷ୍ଟଲି କ'ଣ ହେଲା, ଟିକେ ଗାଡ଼ି ସେଠୁ ବାହାରିଲା, କିନ୍ତୁ ଆପଣ ଦେଖିପାରୁଥିବେ ଗାଡ଼ି ଆପେ ଆପେ ଗଡ଼ୁଛି, ଏଇ ଆପେ ଆପେ ଗଡ଼ୁଛି। ଆଉ ଆମକୁ ଡର ଲାଗୁଛି ଯେ ସୋନୁ ତ ମୋ ସାଇଡ଼୍ରେ ପୁରା ମାନେ ଜୋର ଜୋର ସେ କାନ୍ଦିବା ବି ଆରମ୍ଭ କରିସାରିଲା, ମାନେ ଏତେ ଜୋର ସେ କାନ୍ଦିଲା, ଆପଣ ଦେଖିପାରୁଥିବେ ଭିଡ଼ିଓରେ ଯେ ଅବସ୍ଥା କ'ଣ। ତ ବହୁତ କଷ୍ଟ। ଏଇ ଭିଡ଼ିଓରେ ଆପଣମାନେ ସିର୍ଫ ଅଳ୍ପ ଟିକେ କ୍ଲିପ୍ ଦେଖିଛନ୍ତି, ପୁରାଟା ଦେଖେଇବା ତ ସମ୍ଭବ ହେଇପାରିନଥାନ୍ତା। ଦେଖ, ଆକ୍ଚୁଆଲି କ'ଣ ନା ରାମ ଟିକେ ଗାଡ଼ିଟା ଆମେ ବ୍ୟାକ୍ କରିକି ଆମେ ଭାବିଥିଲୁ କି ଉପରକୁ ଯିବୁ ବୋଲି। ସେ ତଳେ ଯେଉଁ ଭାଇ ଥିଲେ କହିଲେ ହଁ ଯାଇ ହେବ, କିନ୍ତୁ ରାମ ଏବେ ବି ଟିକେ ଡ୍ରାଇଭିଂରେ ଟିକେ କଚ୍ଚା ଅଛନ୍ତି, ତ ଚଲେଇ ଦେଉଛନ୍ତି ସିଧା ସାଧା ରାସ୍ତାରେ, ବଟ୍ ଏଇଭଳିଆ ଟିକେ ରାସ୍ତାରେ ତାଙ୍କ ପାଇଁ ଟିକେ ଅସୁବିଧା ହେଉଛି। ଆଣ୍ଡ ସେ ଆମକୁ ବି ଡର ଲାଗୁଛି ଶିଶିର ଅଛି ବୋଲି। ସତ କଥା, ଶିଶିର ଥିଲା ବୋଲି ମାନେ କ'ଣ ଟିକେ ସାହସ ଅଛି, ନହେଲେ ଯଦି ଆମେ ଏକଲା ଆସିଥାନ୍ତୁ ତାହେଲେ ବହୁତ ଡର ଲାଗିଥାନ୍ତା। ଯାହା ହଉ, ଗାଡ଼ିଟା ବ୍ୟାକ୍ ହେଇଗଲା। ଭଗବାନ ତୁମକୁ ବହୁତ ବହୁତ ଧନ୍ୟବାଦ। ଆସ୍ତେ ଆସ୍ତେ, ଧୀରେ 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 ଧୀରେ, ସାଇଡ୍ ସାଇଡ୍। ସତ କଥା, ଏଇଟା ବହୁତ ମାନେ ଏପଟେ ଏଇଭଳିଆ ରାସ୍ତାରେ ଗାଡ଼ିଟା ନେବା ଭାରି ଭୟଙ୍କର। ସେ ଗାଡ଼ି କେମିତି ପଳେଇଗଲା ଆଗଟା। ପାଣିର ସାଉଣ୍ଡ, ତାପରେ ଚାରିଆଡ଼େ ଘଞ୍ଚ ଜଙ୍ଗଲ ଏପଟେ ଖାଲି। ଆମେ ରାମକୁ କହିଲୁ ଗାଡ଼ିଟା ଭାରି ହେଇଯାଉଛି, ତ ଆମେ ଚାଲି ଚାଲିକି ଯାଉଛୁ ଏପଟେ।
ଏସବୁ ଜଙ୍ଗଲ ଜାଗାରେ ଇଏ ହିଲ୍ ଫିଲ୍ ପିନ୍ଧିକି ଚାଲିବା ଅସମ୍ଭବ। ଗୋଟେ ହାବାଇ ଚପଲ ପିନ୍ଧ, ନହେଲେ ଜୋତା ପିନ୍ଧ, ପୁଅ ପିଲାମାନଙ୍କ ଭଳିଆ ଚାଲ। ଜଙ୍ଗଲରେ କେମିତିଆ କେମିତିଆ ସାଉଣ୍ଡ ଆସୁଛି ଗୋଟେ ଗୋଟେ ପ୍ରକାରର। ତାପରେ ପାଣିର ଆବାଜଟା ପୁରା ଘର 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 ଘର। ଦେଖୁଥିବେ କେମିତି ଜଙ୍ଗଲ ଅଛି, ଦେଖିପାରୁଛନ୍ତି? ପୁରା ଉପରକୁ, ମାନେ ପୁରା ଉପର ଯାକେ ଜଙ୍ଗଲ, ବଢ଼ିଆ ଜଙ୍ଗଲ। ମୋତେ ତ ବହୁତ ଡର ଲାଗିଲା। ଯଦି ଆଜି ଶିଶିର ନଥାନ୍ତେ ନା, ରାମ ପୁରା ନବସି ଯାଇଥାନ୍ତେ। ଗାଡ଼ିଟା ବୁଲେଇ ହେଉନଥିଲା, ସେ ଟିକେ ଧକ୍କା ମାରିଲାରୁ ଗାଡ଼ିଟା ଆଗକୁ ଗଲା।
ନା, ତମେ ଧକ୍କାଟା ମାଇଲ, ଗାଡ଼ିଟା ଆଗକୁ ହଲିଲା।
ଛିଡ଼ା ହେଇଥିଲା ବୋଲି ଥୋଇଦେଲ ନା।
ଆମେ କ'ଣ ଧକ୍କା ମାରିଥାନ୍ତୁ ଯେ ଗାଡ଼ିଟା ହଲିଥାନ୍ତା? ହେଁ,
କଥା ଆଉ
ସେ ଗାଡ଼ି ତ ପଛକୁ ଆପେ ଆପେ ପଳେଇ ଯାଉଛି ମନକୁ।
ସେ ଛାଡ଼ିଲା ମାନେ ମୁଁ
ଡର ଲାଗିଗଲା ମତେ, ମୁଁ କହିଲି ଗଲା ଆଜି ଏଇଠି ଅଟକିଲୁ।
ନା, ମୁଁ ଭୟ କଲିନି ଆଉ।
ମତେ ବି ଭୟ ଯାଇଥିଲା, ମୁଁ କହିଲି ପଛରେ ବାଜିଲାଣି, ସେ ଜାଗା ନାହିଁ ନା।
ବାବୁ, ତମେ ମିଛ କଥା କୁହନି।
ବିଦ୍ୟାର ମତେ ଭୟ ନାହିଁ, କିନ୍ତୁ ମୁଁ ଏତେ ଫୁଲ ଏକ୍ସିଲେଟର ଦେଇଛି, ଗାଡ଼ି
ଆମେ ତ ଡରି ଯାଇଥିଲୁ। ଶିଶିର ଡରିଛି କି ନାହିଁ କେଜାଣି, ମୁଁ ତ ଡରି ଯାଇଛି।
ପଛକୁ ଗଡୁଛି ତଥାପି।
ମୁଁ ସେ ଚୁପଚାପ ଛିଡ଼ା ହେଇଗଲି। ଗାଡ଼ିଟା ଗଡ଼ିବ ମାନେ ଯଦି ତଳକୁ ଗଲା ତାହେଲେ ଗଲା।
ପଛକୁ ଗଡୁଛି ମାନେ ଆଉ କଣ କରିବ?
ଆଉ ସେ ଏଇଠୁ ଦେଖେ ଯା, ସେ ତଳୁ କେମିତି ଉଠାଣି ଦେଖାଯାଉଛି।
ସେ କେମିତି କହିଦେଲା ଯେ ଗାଡ଼ି ଯାଉଛି, ସେ କେମିତି ପଳେଇଲା
ପୁରା ସିଧା ଉଠି ସେମିତି ପାହାଡ଼କୁ
ନା ନା, ଯାଉଛି, ଗାଡ଼ି ଯାଉଛି।
ଗାଡ଼ିଟା?
ସିଧା ପଳେଇଥିଲେ ହଁ ଉଠି ଯାଇଥାନ୍ତା ଉପରକୁ।
ଆରେ ମୁଁ ବା ପଳେଇଥାନ୍ତି, ସେ ଲୋକଟା ରହିଲା ବୋଲି ମୁଁ ଏ ରହିଗଲି।
ସେ ରହିବାରୁ ଆଉ ଚାଲିଲାନି, ଖସିଲା ତଳକୁ।
ଆଉ ତାପରେ ମୋର ଏକ୍ସପିରିଏନ୍ସ କମ୍ ହେଇଗଲା।
ଆଉ
ହଁ, ନା, ଗାଡ଼ି ଶୁଣ, ଗାଡ଼ି ଚଲେଇବାର ଅଛି ତାଙ୍କୁ, ଗାଡ଼ି ଚଲେଇ ଜଣା, କିନ୍ତୁ ଏଇ ରାସ୍ତାରେ ଗାଡ଼ି ଚଲେଇ ଜଣା ନାହିଁ।
ଏତେ ଉଞ୍ଚା ତମକୁ ଆଗରୁ ଚଲେଇଛ, ଉଠେଇଛ ପାହାଡ଼, ଚଲେଇ ନାହାନ୍ତି, ନହେଲେ ଉଠେଇ ନାହାନ୍ତି।
ଗାଡ଼ି ଆଉଛି ଗୋଟେ। ମୁଁ କଣ
ପୂଜା, ଏଇ ଯୋଉ ଗୋଡି ଖୋଲି ଯାଏନି କି ବର୍ଷା ହେଇକି,
ହଁ,
ଏଇଠି ବାର ଗୋଟେ ସ୍ଲିପ୍ କରିବ, ଉଠି ପାରିବନି ତମେ।
ଏଇ ଯୋଉ ରାସ୍ତା ଗୁଡ଼ା ନା,
ସିଏ
ଏଇ ଦେଖ ଗାଡ଼ି କେମିତି ଯାଉଛି, ଦେଖନ୍ତୁ ଲିଟରାଲି ସେ ଗାଡ଼ି କେମିତି ଯାଉଛି ଦେଖ।
ଲଙ୍ଗ ହେଇକି ଅରୁଆ ରାସ୍ତା
ହଇରାଣ ହେଇଯିବେ।
ଇଏ ତ ଛୋଟ ଗାଡ଼ି ପୁଣି,
ଯଦି ଅନେଇଲ ଚକା ଯାହାର ତିର୍ପଟ ଥିବ ଟିକେ, ରହିବେନି ଗାଡ଼ି ଉପରେ।
ସେ ଗାଡ଼ି କାନ୍ଦି କାନ୍ଦିକି ଯାଉଛି, ଗାଡ଼ି କାନ୍ଦି କାନ୍ଦିକି ଯାଉଛି।
ଆଉ କଣ ରହିବ କହିଲ?
ତାହେଲେ ଚିକେନ ମଟନ ଖାଇବା।
ଚିକେନ ମଟନ ଖାଇବେ କହୁଛନ୍ତି, ନର୍ଭସ ହେଇଗଲେ।
ବୁଲିବାକୁ କଷ୍ଟ ହେଇଥାନ୍ତା, ବୁଝିଲ?
ଆମର ଝୋଳ ବାହାରିଗଲାଣି ଜାଣିଛ ନା? ତମର ଏଇ ସବୁ ଗାଡ଼ିର ଦେଖିକି ଆମର ଝୋଳ ବାହାରିଗଲା। ଗାଡ଼ି
ମୁଁ ବି ଡରି ଯାଇଥିଲା, ମୁଁ ପଛରେ ମାଡ଼ ହବ ଆଜି ଯେମିତି ହେଲେ ବାଜିଲାଣି ତ।
ମାଡ଼ ନାହିଁ, ସେ ଯୋଉ ପଥର ରଖିଲା ପରେ ବି, ଆରେ ପଥର
ଆଉ ସେ ତ ପଥର ବି ରଖୁନଥିଲା,
ଏଠି ଛୋଟିଆ ପଥର ରହିବ, ବଡ ପଥର ରଖିବାରୁ ସିଏ ରହିଗଲା।
ରଖି
ସେପଟ ବାଁ ପଟେ ବଡ ପଥର ଦେଇ ଦେଇଥିଲେ,
ସେ ପଥରଟା ଦେଲୁ ବୋଲି ଗାଡି ଗଡିଲା।
ଶିଶିର କେଡେ କେଡେ ପଥର ଉଠେଇକି ରଖିଛନ୍ତି ଜାଣିଛ କି ନାହିଁ?
ଆଉ ପଛକୁ ଆସିଲାନି।
କେଡେ କେଡେ ପଥର ସେ ସବୁ।
ଏବେ ବୁଝିପାରିଲୁ, ତାକୁ ଆଣିଥିଲି ବୋଲି ସାଙ୍ଗରେ କେତେ ମୋର ଇଏ ହେଲା।
ଓହୋ,
ଆମେ କିଏ ପଥର ଟେକିକି ପକେଇଥାନ୍ତୁ କହିଲ?
ନହେଲେ ଏକୁଟିଆ ଥିଲେ ଆଉ କଣ ମନରେ ଟିକେ ଭୟ ବି ଆସିଥାନ୍ତା ନା, ଏକୁଟିଆ କଣ
ଆଉ ବହୁତ ଡର
ଏକୁଟିଆ ହେଲେ ମୁଁ ଇଏ ମତେ
କରିବି ବୋଲି।
ଲାଗିଥାନ୍ତା।
ଟେନସନ କରିଥାନ୍ତା, ସିଏ ତ ଛାଡ, ଯାହା ହେଇଥାନ୍ତା ହେଇଥାନ୍ତା, ଇଏ ଡିମା ଖାଇ ଦେଇଥାନ୍ତା।
ଏଇ ଦେଖ, ସବୁ ଦୋଷ ମୋ ଉପରେ।
ହଁ।
କାହିଁକି ଆଉ କେବେ ବି ସପ୍ତଶଯ୍ୟା ବୁଲିବାକୁ ଆସିବାର ନାହିଁ।
କିଛି ସମୟ ପାଇଁ ଭୟ ହେଇଯାଇଥିଲା, ଟେନସନ ଆଉ ନା।
ଭୟ ନୁହେଁ, ମାନେ ପୁରା ଟୋଟାଲି ମାନେ ଇଏ ହେଇଯାଇଥିଲୁ।
ନା, ପୁରା
ଗାଡ଼ିଟା ରହିଲା, ନହେଲେ ହଲିବନି ଆଉ ଏଇଠି ଭାବିଲୁ ଆଉ କଣ।
ମୁଁ ଯେତେ ଏକ୍ସିଲେଟର ପକେଇଲେ ସେ ପଛକୁ ଗଲା, ବୁଝିପାରିଲିନି ଟେନସନ।
ବାବା, ଗାଡ଼ିଟା ପଛକୁ ଯାଉଥିଲା ବରଂ ଆଗକୁ ଯାଉନଥିଲା, ସେଇଟା ଭୟ ଲାଗୁଥିଲା, କାହିଁକି ନା ପଛପଟେ ଖାଲି ପଥର ପିଟିଥିଲେ ଚପାକ ହେଇଯାଇଥାନ୍ତା ପୁରା।
ହଁ।
ଆଉ ଚିନ୍ତା କର, ସେପଟେ ଏପଟ ପଛ ତ ପାହାଡ ଥିଲା ଅଟକିବା ପାଇଁ, ଯଦି ସେପଟକୁ ହେଇଥାନ୍ତା ନାଳ ପଟକୁ,
ଇଏ ବୋପା ମା,
ଏ ଭଗବାନ,
ତମେ କଣ କରିଥାନ୍ତ? ମୁଣ୍ଡ କାମ କରିନଥାନ୍ତା, ସତ କଥା। ଆଉ ଏପଟେ ତ
ଗାଡି ଚକା
ସେପଟେ ହେଲେ
ଜାଣୁଥିଲି ହଁ ଗାଡି ବାଜିବ ବାଜିବ ସେଇଠି, ମୁଁ ତ ଏଇଆ ଭାବିଥିଲି, ମୁଁ କହିଲି ବାଜିବ ବାଜିବ ଏଇଠି ରହିବ ବାଜିକି ଆଉ, କିନ୍ତୁ ସେପଟେ ହେଇଥିଲେ ତ କଣ କରିବ, ନାଳକୁ ଗଳିବ ନହେଲେ ପୁରା ଭୟ ଲାଗିଥାନ୍ତା, ମୁଣ୍ଡ କାମ କରିନଥାନ୍ତା, ସତ କଥା।
ହଁ, ହେ ବୋପା ମା, ସତରେ ସେ ତ ନାଳ ମୁଣ୍ଡ କାମ ସେତେବେଳକୁ କିଛି କାମ କରିନଥାନ୍ତା। ଆଉ ଏଠି ମାର୍କେଟରୁ ଟିକେ ଦେଖିବା କଣ ଆମେ। କାଇଁ ବାବାଇ କାଇଁ?
ବଇ
ତାକୁ ଗାଡ଼ିରେ ଛାଡ଼ିକି ଆସ,
କଣ
ଆଣି ଆସ। ସେ ଗାଡ଼ିରେ ରହିବ, କଣ ଗୋଟେ କାମ କରିଦବ। ବାବା ୟା, ଏଠି ମାର୍କେଟ ଅଛି, ମାର୍କେଟରେ ଦେଖିବା। ସୁଇଟ୍ କର୍ନ ଦେଖିଲି ତ, ଆମ କୁକି ପାଇଁ ସୁଇଟ୍ କର୍ନ ନେବା। ଟିକେ ପରିବା ଯଦି ଶସ୍ତା ଥିବ ଏପଟେ ପରିବାଟା ନେବା। ସୁଇଟ୍ କର୍ନ ନା ମକା? ସୁଇଟ୍ କର୍ନଟି
4ଟା 50, 4ଟାକୁ 50।
କେତେ? ଚାରିଟା। କୋଉ ପଟେ? ଏ ପିଜୁଳି ଅଛି ନା?
ହଁ, ପିଜୁଳି, ବାଇଗଣ।
ବାବା ଇକ ହାତ ଧର, ଗାଡ଼ି ଆସୁଛି।
ମୁଁ ଧରିଛି, ତୁ ଆଣେ, ମୁଁ ପଇସା ଦେବି।
ଏଇଠି ଶିଶିର ବାଛି ଦଉଛନ୍ତି, ସେ ତାଙ୍କର ବାଛି ଦିଅନ୍ତୁ କୁକି ପାଇଁ ନେବା।
ହଁ।
4ଟା 50 ବା।
ନିଜ ବୋପା ପରା ତୋର।
ଚାରିଟା ନେଲେ ହେଇଯିବ, ଦିଟା ସେ ଆମର ଗୁଗି ଖାଇବା।
ଆଜ୍ଞା, କ'ଣ ନେବେ ଆଜ୍ଞା?
ହଁ, ପିଜୁଳି କେତେ?
ପିଜୁଳି ଆଜ୍ଞା 80 ଟଙ୍କା।
80 ଟଙ୍କା କିଲୋ।
ଆଜ୍ଞା।
ତ ରାସ୍ତାରୁ ଟିକେ ସୁଇଟ୍ କର୍ନ ଉଠେଇଲୁ ଗୁଗି ପାଇଁ, ଆଉ ଆମର ବି ଦରକାର ସୁଇଟ୍ କର୍ନଟା ଏଠି ଭଲ। ଆମେ ପିଜୁଳି ଟିକେ ନେଲୁ। ମାର୍କେଟରେ ପରିବା ସେମ୍ ରେଟ୍ ନା? ଏଠି ବରଂ ବେଶୀ ଅଛି।
ଓହୋ, ଆଣିଲ ମକା
ହଁ।
समय कितना बजा है बताओ, समय कितना बजा है? 2:30 ହେଇଗଲାଣି। हाँ, चलो खाना खाने के चलते हैं। 3 ବାଜିଯିବ। ତାହେଲେ ଚାଲନ୍ତୁ, ଆମେ ଖାଇବାକୁ ଯାଉଛୁ। ଆମେ ଏଇଠି ଖାଇବାକୁ ଆସିଛୁ। ଏଇଠି ଜାଗାର ନାଁ ଗୋଟେ କ'ଣ ଅଛି, ଗ୍ରାଣ୍ଡ ମିନାର। ତ ଏଠି ଆମେ ଖାଇବାକୁ ଆସିଛୁ। I love Grand Minar ନା, I love Grand Minar ଲେଖା ହେଇଛି। AC hotel Grand Minar. ତମେ ମଣିଷ ଏଠି ବସ, ମୁଁ ମୋର ଏଠି।
ଖରାପ କରିଦେଇଛ।
କ'ଣ ଖରାପ କରିଦେଇଛନ୍ତି?
ଭାଇ, ଆପଣଙ୍କର ଏଠି ଭଲ ଆଇଟମ୍ ମାନେ ବେଶୀ ଲୋକ କୋଉଟା ପସନ୍ଦ କରୁଛନ୍ତି?
ହଁ, ସେଇଠି ଖାଉଛି ତ ନା। ତମେ କହୁଥିଲ ଯେ ଡାଏଟ୍ରେ ସେ, ତମେ ଦୁଇ ଜଣ ଡାଏଟ୍ରେ, ସିଏ କେତେବେଳେ ଡାଏଟ୍ରେ, ତମେ କେତେବେଳେ ଡାଏଟ୍ରେ, କିଛି ଜଣା ପଡ଼େନି ନା।
ଯୋଉ ବିରିୟାନୀ ଭଲ ଅଛି।
ମୁଁ ଚିକେନ ବିରିୟାନୀ ଖାଇବି।
ଚିକେନ ମଟନ ବିରିୟାନୀ ଖାଉନୁ? ମଟନ ବିରିୟାନୀ ଖାଇବି।
ସୋନୁ, କୋଉଠି ଆସି ଆମେ ଖାଇବାକୁ କୋଉଠି ଆସିଛୁ ବତ? ଗ୍ରାଣ୍ଡ ମିନାର।
ଏଇଟା କ'ଣ ଲେଖା ହେଇଛି? ମୁଁ
ଏମାନଙ୍କର ମେନ୍ୟୁ ଡିସାଇଡ୍ ହେଉଛି। ଏଇ ମାଛି ବସିଛି, ଖାଇ। क्या खा रहे हो? ଇସ୍।
ନା ନା, ଗୋଟେ କେମିତି ହବ? ମୁଁ
ତ ଏବାରେ ମାଛି ହେଉଛି ଏଠି।
ଲଲିପପ୍ ଠିକ୍ ଅଛି।
ଠିକ୍ ଅଛି, ଟେଷ୍ଟ ଭଲ ଥିଲା। ନାନ୍ ଏଇଟା ରାମ ଚିପ୍ସ ଖାଇଲେଣି, ଅଳ୍ପ ଟିକେ ମୋତେ ଦେଇଛନ୍ତି। ଇଏ ହେଉଛି ମୋର ପମ୍ପଲେଟ୍, ଯିଏକି ମସଲା ଭିତରେ ପୁରା ହଜି ଯାଇଛି। ଏଇଟା ଗୋଟେ କ'ଣ ଦେଇକି ଯାଇଛନ୍ତି, I don't think ମାରାତ୍ମକ ନା। ସେ ହେଉଛି ମସରୁମ୍ ଚିଲ୍ଲି ଆଣ୍ଡ ଏଇଟା ହେଉଛି କୋରମା।
ମୁଁ ଗ୍ୟାସ୍ ଖାଇଦେବି।
ବାବୁ, ତାରଟା ଟିକେ ଦେଖ, ଆଖିଟା ଟିକେ ବୁଲେଇକି ତା କାମଟା ଟିକେ କରିଦିଅ। ତୁମର ବି ଆସିଗଲା ଖାଇବା ସମସ୍ତଙ୍କର। ତମର କ'ଣ ମଟନ୍ ବିରିୟାନୀ? ମଟନ୍ ବିରିୟାନୀ ହେଉଛି ଶିଶିରର, ସୋନୁର ହେଉଛି ଚିକେନ୍ ବିରିୟାନୀ।
ଏକା।
ସେମାନ ତାର ବି ମଟନ୍ ବିରିୟାନୀ, ସେମ୍ ସେମ୍। ବାବା। I love Minar ଏ ଲେଖା ହେଇଛି। I love.
जा, आइसक्रीम किधर गया?
ଯିବା, ଏଥର ଘରକୁ ଯିବା। ଆଜି ଦି ଦିଟା ଜାଗା ବୁଲା ହେଇଗଲା ଏକା ସାଙ୍ଗେ। ଖୋଲ ହାଇ, ଦି ହାତରେ ସାମାନ ଅଛି, ଖୋଲିବ କିଏ? ବୁଲାବୁଲି ହେଲା, ଖାଇବା ପିଇବା ବି ସରିଗଲା। ନାଉ ବ୍ୟାକ୍ ଟୁ ହୋମ୍। ଆଉ ଆମ ହାତରେ ଅଛି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ଆଉ ସମସ୍ତଙ୍କୁ ଖାଇବା ହଁ ଲଗଭଗ ପସନ୍ଦ ହିଁ ଆସିଲା, ଠିକ୍ ଠାକ୍ ହିଁ ଅଛି, ଚଳିବ। ଯେମିତି ପଇସାକୁ ସେମିତି ଖାଇବା ନା ବା। ପାଣି ହେଇଛି ଲୋ ବାବା।
ଏଇ ପାଣିରେ କେମିତି ସେ ଆସୁ?
ହୁଁ, ଜୋର ବର୍ଷା ହେଇଛି ଏପଟେ। ଓହୋ ଫ୍ରେଣ୍ଡସ୍, ଜଷ୍ଟ ଏଇ ଆଉ ଟିକେ ଆଗରୁ ଘରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଏପଟେ ଟିକେ ବର୍ଷା ହେଇଥିଲା, ତ ଘର ସେପଟେ ଅଗଣାଟା ବହୁତ ହି ବର୍ଷା ହେଲା, ମାନେ ପତ୍ର ସତ୍ର ପରିକି ପୁରା ଛିନଛତ୍ର ହେଇଥିଲା। ସେପଟେ ସଫା କରିକି ସେପଟେ ଅଗଣା ସଫା କରିଲି। ଆଗ ପଟେ ବି ବହୁତ ଅସନା ହେଇଥିଲା, ସଫା କଲି। ତାପରେ ମେନ୍ ପ୍ରୋବ୍ଲେମ୍ ହେଲା ଯେଉଁ କ'ଣ କହନ୍ତି, ପିମ୍ପୁଡ଼ି ମାଟି ତଳୁ ଯେଉଁ ଇଏ କରନ୍ତିନି, ଜମା କରନ୍ତି, ପଛପଟଟା ତ ହେଇଥିଲା ବାହାର ପଟେ, ଆଉ ଏଇ ଭିତର ପଟେ ବି ଆମର ଏଇ ଯେଉଁ ଖଟର ଭିତର ପଟେ ବି ହେଇଥିଲା। ତ ରାମ ଆଉ ମୁଁ ମିଶିକିନା ତାକୁ ଗ୍ୟାମାକ୍ସିନ୍ ପକେଇଲୁ। ପକେଇ ସାରିକି ସବୁ କାମ ଦାମ ସରିଲା, ଗୁଗିର କାମ ସରିଲା, ଗୁଗିକୁ ସଫାସୁତୁରା କରିଲେ। ଆସିଲା ପରେ ଦେନ୍ ନିଜେ ବି ଟିକେ ଫ୍ରେଶ୍ ହେଇଛୁ। ବାସ୍ ଡ୍ରେସ୍ ଚେଞ୍ଜ କରିନୁ, ରାତିରେ ଶୋଇଲା ବେଳେ ଏକାଥରେ ଡ୍ରେସ୍ ଚେଞ୍ଜ ହେବ, ଏବେ ନୁହଁ। ତ ଆପଣ ଦେଖନ୍ତୁ, ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଏତେ ମାନେ ଅଭ୍ୟାସ ନାହିଁ ନା ସବୁ ଜିନିଷ। ଆମେ ତ କ'ଣ ଖତରୋ କେ ଖିଲାଡ଼ି ତ ନୁହେଁ ନା, ନର୍ମାଲ ହ୍ୟୁମାନ୍ ବିଙ୍ଗ। ତ ଏଇସବୁ ଜିନିଷକୁ ନେଇକିନା ଆଜିର ବ୍ଲଗ୍ଟା ଦେଖିଲେ ଦୁଇଟା ଦେଖିବେ ଆପଣ ବ୍ଲଗ୍, ଆପଣମାନଙ୍କୁ ବହୁତ ଭଲ ଲାଗିପାରେ। ଯଦି ନ ବି ଲାଗିପାରେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଚ୍ୟାନେଲକୁ, ଲାଇକ୍ ନିଶ୍ଚୟ କରିବେ ଭିଡ଼ିଓକୁ, କମେଣ୍ଟ ବି ନିଶ୍ଚୟ ଗୋଟେ ଡ୍ରପ୍ କରିବେ, କାରଣ ନୂଆ ନୂଆ ବ୍ଲଗିଂ ଶିଖୁଛି, ନୂଆ ନୂଆ ବ୍ଲଗିଂ କରୁଛି, ତ ଭୁଲ ଚୁକ୍ ତ ହେଇଯାଏ ନା, ମାଫି ଦେବେ। ଆଣ୍ଡ ଆଉ କ'ଣ ଆଉ କହିବି, ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ଟାକୁ ପୁରା ଦେଖିବେ ନିଶ୍ଚୟ। ବ୍ଲଗ୍ ପୁରା ଦେଖିଲେ ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ବ୍ଲଗ୍ରେ ବୁଲା ଅଛି, ହସି ଅଛି, ମଜାକ ଅଛି, କଥା ଅଛି, ବାର୍ତ୍ତା ଅଛି, ଡେଞ୍ଜରସ୍ର ଟିକେ ଖତରୋ କେ ଖିଲାଡ଼ି ବି ଅଛି, ଖାଇବା ପିଇବା ସବୁ ଅଛି ସେଥିରେ, ବୁଲାଚଲା ହେଉଛି। ତ ଆମେ ଏମିତି ଟିକେ ଟିକେ ଛୋଟ ଛୋଟ ଜାଗାକୁ ଯାଉଛୁ, ଯାହାଦ୍ୱାରା କି ଆମେ ନୂଆ ଜାଗା ବି ଦେଖିପାରୁଛୁ ଆଉ ମାନେ ଏଇଭଳିଆ ହେଇକିନା ଏକ୍ସପ୍ଲୋର ବି କରିପାରୁଛୁ। ଥାଉ, ଏଇଟା କର ନା। ସୁନ୍ଦର ମାନେ ଗୋଲ ଗୋଲ ବଡ଼ ବଡ଼, ଆହୁରି ବଡ଼ ସାଇଜ୍ର ଅଛି। ଏଇ ଦେଖନ୍ତୁ, ବଡ଼ ବଡ଼ ପିଜୁଳି ଦେଖିଲି ବିକ୍ରି ହେଉଥିଲା। ତ ଏଇ ଦେଖନ୍ତୁ, ଏତେ ସାରା ପିଜୁଳି। ତ କିଲେ ଏଇଟା ହବ, କିଲେ ହିଁ, କିଲେ ପିଜୁଳି 80 ଟଙ୍କା ନା କେତେ କହିଲା କେଜାଣି, ଆଉ କମ୍ କଲା କି ନାହିଁ ମୁଁ ଆଉ ଜାଣିନି, ପଚାରିଥିଲି ତ 80 କହିଲା ନା। ହଁ, ସୋନୁ କହୁଛି 80। ତ ଏଇଟା ଆଣିଛୁ, ଏ ପିଜୁଳିଟା ଆଣିଛି ଆକ୍ଚୁଆଲି ଗୁଗି ପାଇଁ। ଯଦି ମୁଁ ବି ଖାଇବି, ଯଦି ଦେଖିଲି ଭଲ ଲାଗିଲା ତ ଭଲ କଥା, ଆମେ ବି ଗୋଟେ ଅଧେ ଖାଇବୁ। ଆଉ ଯଦି ନ ଲାଗିଲା ଗୁଗିର ସବୁ ଆଉ ଯାକ ଗୁଗି ଆଉ ଚେରି ଖାଇବେ। ଆଣ୍ଡ ଗୁଗି ଆଉ ଚେରିମାନଙ୍କ ପାଇଁ ମୁଁ ସବୁବେଳେ ଯାଏ, ଆମେ ସବୁବେଳେ ଖାଇ ପିଇକି ପଳେଇ ଆସୁ, ତାଙ୍କମାନଙ୍କ ପାଇଁ କିଛି ଆଣୁନୁ ନା, ଭୁଲି ଯାଉ। ତ ସେଦିନ ମନେ ପକେଇ ପକେଇକି ମକା କିଣିବି, ମକା ଆଣିବି, ସ୍ୱିଟ୍ କର୍ନ ଭୁଲିଗଲି, ତାପରେ ମିଳିଲା ବି ନାହିଁ ରାସ୍ତାରେ। ତ କିନ୍ତୁ ଆଜି ଆସିଲା ବେଳକୁ ରାସ୍ତାରେ ସ୍ୱିଟ୍ କର୍ନ ମିଳିଲା। ତ ମୁଁ କହିଲି ଚାଲ, ଗୁଗିକୁ ବହୁତ ପସନ୍ଦ ଏଇଟା, ଗୁଗି ଆଉ ଚେରି ଏଇଟା ବହୁତ ଖୁସିରେ ଖାଆନ୍ତି। ତ ତାଙ୍କ ପାଇଁ ବି ଆସିଛି, ଆମ ପାଇଁ ବି ଆସିଛି ଚାରିଟା। ଆଉ ଯେଉଁ ରାସ୍ତା ସେପଟର, ମାନେ ରାମ କହିଲେ କାନ ଧରୁଛି ଆଉ ଗାଲରେ ଦି ଚାପୁଡ଼ା ଖାଉଛି, ଏ ରାସ୍ତାରେ ଆଉ କେବେ ବି ଆସିବନି। ରାମ କହିଲେ ଏ ରାସ୍ତାରେ 5ଟା ସୁଦ୍ଧା ପର୍ଯ୍ୟନ୍ତ ମାନେ ଟ୍ରାଭେଲିଂଟା ସେଫ୍, ତାପରେ ନା ଘର ଅଛି ନା ଦୁଆର ଅଛି ନା ସୋର ନା ଶବ୍ଦ ନା ଲୋକ ଦେଖାଯାଉଛନ୍ତି। ଆଉ ସବୁଠୁ ବଡ଼ ମାନେ ମାଇନସ୍ ପଏଣ୍ଟ ହେଉଛି, ସେଠି ଗଲା ପରେ ସେଇ ବାଟରୁ ଯେତେବେଳେ ଆମେ ଯାଉଥିଲୁ, ଯେଉଁ ମୋବାଇଲ ନେଟୱାର୍କ ପୁରା ଜିରୋ। ମାନେ ଯେଉଁ ମୋବାଇଲର ନେଟୱାର୍କ ଯେଉଁ 90 ଡିଗ୍ରୀର ଗୋଟେ ଟ୍ରାଇଙ୍ଗଲ୍ ଦେଇଛି ନା ଆମ ଫୋନ୍ରେ, ସେଇଟା ପୁରା ଜିରୋ, ମାନେ କିଛି ନାହିଁ। ଧରନ୍ତୁ ଆପଣ ଯଦି କୌଣସି ପ୍ରୋବ୍ଲେମରେ ପଡ଼ିଲେ, ଲୋକ ବାକ ତ ନାହାନ୍ତି, ଆପଣ ଆପଣଙ୍କ ଫୋନ୍ ବି ୟୁଜ୍ କରିପାରିବେ, because ତ ଫୋନ୍ରେ ତ ନେଟୱାର୍କ ନାହିଁ। ତ ଏମିତି ଜାଗାରେ ବାବା ରାତିରେ କେବେ ବି ଟ୍ରାଭେଲ୍ କରିବା କଥା ନୁହଁ। ଦିନ ଦିନରେ ଚଳିବ, ରାତିରେ ନୁହଁ। ତ ଯାହା ବି ହଉ, ଖଟା ମିଠା ମଜା ଆସିଲା ସବୁ କିଛି। ତ ବ୍ଲଗ୍ ଦେଖନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଆଜି ବହୁତ ଏନ୍ଜୟ କଲୁ, ବହୁତ ମଜା ଆସିଲା। ଆଉ ମଜା କଲୁ। ସୋନୁ ତ ପୁରା କାନ୍ଦି ପକେଇଥିଲା, ସୋନୁ ପୁରା କାନ୍ଦି ପକେଇଥିଲା ଏକଦମ। ସୋନୁ ନା ପୁରା ଏକଦମ ଲିଟରାଲି କାନ୍ଦି ପକେଇଥିଲା କି କ'ଣ ହେଇଗଲା ବୋଲି, ବାବା ଗାଡ଼ିରେ ଏକା ଅଛ ଗାଡ଼ି, ମାନେ ସେ ପୁରା ଡରିଗଲା। ତ ତାପରେ ସେପଟେ ମାନେ ଗୋଟେ ଅଲଗା ହିଁ ଆଟମସ୍ଫିୟର। ଠିକ୍ ଅଛି, ଆଜିର ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି, କାହିଁକିନା ଅଲରେଡ଼ି ବହୁତ ହି ଲମ୍ବା ଅଛି। ତାକୁ ମୋତେ ୱେଟ୍ କରିଥାନ୍ତୁ ଭିଡ଼ିଓ ପାଇଁ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ବେଶୀ କିଛି କହିବିନି, ବାସ୍ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଅଲରେଡ଼ି ବହୁତ ଲମ୍ବା ହେଇସାରିଛି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ, ଟିଲ୍ ଦେନ୍ ବାଏ ବାଏ,